ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ବାସୁଦେବପୁର ଗାଁରେ ଅଘଟଣ। ବାଣ ଭିଡ଼ୁଥିବା ବେଳେ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ। ମୃତକ ଜଣକ କାଳନ୍ଦୀ ମଲ୍ଲିକ ବୋଲି ସୂଚନା ମିଳିଛି। ଜଣେ ଝିଅ ଗୁରୁତର ଆହତ ହୋଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ପରିବାର ପକ୍ଷରୁ ବାଣ ବିସ୍ଫୋରଣକୁ ଖଣ୍ଡନ କରାଯାଇଥିବା ବେଳେ 108 କର୍ମଚାରୀ ଘଟଣାସ୍ଥଳରୁ ଗୁରୁତରଙ୍କୁ ଆଣିବା ବେଳେ ଏହା ଏକ ବାଣ ବିସ୍ଫୋରଣ ବୋଲି ସୂଚନା ଦେଇଛନ୍ତି। ଅନ୍ୟପଟେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର କହିଛନ୍ତି, ଯୁବତୀ ଜଣକ 60% ପୋଡ଼ି ହୋଇଯାଇଛନ୍ତି। ଆହତ ଜଣଙ୍କ ନାମ ବେଙ୍ଗୁଲି ମଲ୍ଲିକ ବୋଲି ଜଣାପଡ଼ିଛି।
ମୋତେ ଲାଗୁଛି ଏଇଟା ଗୋଟେ ବ୍ଲାଷ୍ଟ ଇଞ୍ଜୁରି ଭଳିଆ, କାରଣ ଏତେ ମାତ୍ରାରେ ପୋଡ଼ିଯାଇଛି ଯେଉଁଟାକି ମୁଁ ଭାବୁଛି ବ୍ଲାଷ୍ଟ ଇଞ୍ଜୁରି ହେଇଥିବ ଏବଂ ତାକୁ ମୁଁ ଯଥାସାଧ୍ୟ ଚିକିତ୍ସା କରିଛି ଏବଂ କଟକ ରେଫର କରିଛି। ପେସେଣ୍ଟ କଣ୍ଡିସନ ଟିକେ ଖରାପ ଅଛି, ଯେଉଁଥିପାଇଁ କି ମୁଁ ରେଫର କରିଛି। Near about 60% burn, patient is in danger position. ତେଣୁ ଆମେ ରେଫର କରିବା କଥା ହାୟର ସେଣ୍ଟରକୁ ମୁଁ କରିଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।